ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ୱଣ୍ଡର ବୟ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଜାରି। କାହିଁକି ସ୍ପୋର୍ଟସ ହଷ୍ଟେଲ ଫେରୁନାହାନ୍ତି ବୁଧିଆ? କ୍ରୀଡ଼ା ସଚିବଙ୍କ ମନ୍ତବ୍ୟ ପରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। କେବଳ ଚାଷରୁ ନୁହେଁ, ସରକାରୀ ସହାୟତାରୁ ବି ଭାଗ ପାଇବେ ଭାଗଚାଷୀ। ମନ୍ତ୍ରିସ୍ତରୀୟ ବୈଠକରେ ଭାଗଚାଷୀ ଆଇନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୌସୁମୀ ଅଧିବେଶନରେ ଆସିବ ବିଲ୍। ନାବାଳିକା କାଷ୍ଟିଂ କାଉଚ ମାମଲା, କମ୍ପ୍ରମାଇଜ ପିଟିସନ ପପୁ ପ୍ରାୟୋଜିତ ବୋଲି କହିଲେ ସିଡବ୍ଲ୍ୟୁସି। ପପୁ ପକ୍ଷଙ୍କ ଜବାବ, ପ୍ରମାଣ ଥିଲେ ତଦନ୍ତକାରୀ ସଂସ୍ଥାକୁ ଦିଅ। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡିର ହଲ୍ଲାବୋଲ। କିରୋସିନି କୋଟା ଓ କୃଷି ଅନୁଦାନ କାଟ ଅଭିଯୋଗ ଆଣି କେନ୍ଦ୍ର ଉପରେ ବର୍ଷିଲେ ରାଜ୍ୟର ଦୁଇ ମନ୍ତ୍ରୀ। ବିଜେପି କହିଲା ବିଭ୍ରାନ୍ତି କରୁଛନ୍ତି ସରକାର। ଯୁକ୍ତ ଦୁଇ ପାଠ୍ୟ ଖସଡ଼ାର ନବକଳେବର ଉନ୍ମୋଚିତ ହେଲା। ସିବିଏସ୍ଇ ଢାଞ୍ଚାରେ ପ୍ରସ୍ତୁତ ନୂଆ ବହି। 2 ସପ୍ତାହ ମଧ୍ୟରେ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ଲକ୍ଷ୍ୟ। ବଢୁଛି ଡେଙ୍ଗୁ ଡର। ଆଜି ସୁଦ୍ଧା ରାଜ୍ୟରେ 426 ଜଣଙ୍କ ରକ୍ତ ନମୁନା ପଜିଟିଭ। ବଡ଼ବିଲରେ 296 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ଓ ଜଗମୋହନ ସ୍ଥିତି ଯାଞ୍ଚ କଲେ ଏଏସ୍ଆଇ ବିଶେଷଜ୍ଞ ଟିମ୍। କାଲି ଭୁବନେଶ୍ୱର ଏଏସ୍ଆଇ ଡିଜିଙ୍କ ସମୀକ୍ଷା ବୈଠକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ୱଣ୍ଡର ବୟ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଜାରି। ବୁଧିଆ କାହିଁକି ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ କ୍ରୀଡ଼ା ବିଭାଗର ଆଭିମୁଖ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବୁଧିଆ ସ୍ପୋର୍ଟସ ହଷ୍ଟେଲ ଯାଉନଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଆଜି କ୍ରୀଡ଼ା ବିଭାଗ ଜରୁରୀ ବୈଠକ ଡାକିଥିଲା। ସେପଟେ ବୁଧିଆ ପଢୁଥିବା ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ସେ ମାସେ ପାଇଁ ଛୁଟିରେ ଯାଇଛନ୍ତି।
ସେପ୍ଟେମ୍ବର 21, 2007 ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ଆସିଲେ ସେତେବେଳର କୁନି ଧାବକ ବୁଧିଆ ସିଂ। ସ୍ପୋର୍ଟସ ହଷ୍ଟେଲରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ତତ୍କାଳୀନ କ୍ରୀଡ଼ା ମନ୍ତ୍ରୀ ଦେବାଶିଷ ନାୟକ ବି କହିଲେ ବୁଧିଆଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଆମେ ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଆମେ ତା ପାଇଁ କରାହେଇଛି।
10 ବର୍ଷ ପରେ ବୁଧିଆଙ୍କ ଠାରୁ ଯେମିତି ମୁହଁ ଫେରାଇ ନେଇଛନ୍ତି ରାଜ୍ୟ ସରକାର। ବୁଧିଆ ସ୍ପୋର୍ଟସ ହଷ୍ଟେଲ ଫେରିନଥିବା ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ କ୍ରୀଡ଼ା ସଚିବ। ଶୁଣନ୍ତୁ ବୈଠକ ପରେ କ'ଣ କହିଛନ୍ତି ସଚିବ ଶାଶ୍ୱତ ମିଶ୍ର।
ଏଇଠି ସ୍ପୋର୍ଟସ ହଷ୍ଟେଲ ହେଇଛି, ଏଇଟା ଗୋଟେ ଜେଲ୍ ନୁହେଁ ଯେ ପିଲାମାନଙ୍କୁ ଜବରଦସ୍ତି ବନ୍ଦୀ କରିକି ଏଠି ଆମେ ରଖିଛୁ। ଯିଏ ଭାବିବ କି ନାହିଁ ସ୍ପୋର୍ଟସ ହଷ୍ଟେଲରେ ସିଏ ଭଲ ଟ୍ରେନିଂ ପାଇପାରୁନି, ଭଲ ଖାଇବା ପାଇପାରୁନି, ସେ ଯଦି ବାହାରେ କେଉଁଠି ରହିକି ତାକୁ ଲାଗିବ କି ସେ ବେଟର କରିପାରିବ ବୋଲି, ସେମାନେ ଫ୍ରି, ସେମାନେ ଯାଇପାରିବେ।
କ୍ରୀଡ଼ା ସଚିବଙ୍କ ଏହି ମନ୍ତବ୍ୟ ଅନେକ କିଛି ପ୍ରଶ୍ନ ଠିଆ କରିଛି। ପ୍ରଶ୍ନ ନମ୍ବର 1, ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ ବୁଧିଆ ଯିବେ କୁଆଡ଼େ? ବୁଧିଆ କ'ଣ ସ୍ପୋର୍ଟସ ହଷ୍ଟେଲ ପାଇଁ ବୋଝ? ପ୍ରଶ୍ନ ନମ୍ବର 2, ବୁଧିଆ ସ୍ପୋର୍ଟସ ହଷ୍ଟେଲ ଛାଡ଼ିବା ପଛର କାରଣ କ'ଣ? ପ୍ରଶ୍ନ ନମ୍ବର 3, ବୁଧିଆଙ୍କୁ ସ୍ପୋର୍ଟସ ହଷ୍ଟେଲରେ ଆବଶ୍ୟକ ତାଲିମ ଦିଆଯାଉଥିଲା କି? ପ୍ରଶ୍ନ ନମ୍ବର 4, ବୁଧିଆଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ତାଙ୍କୁ ଉତ୍ସାହିତ କରାଯାଉଥିଲା କି? ପ୍ରଶ୍ନ ନମ୍ବର 5, ବୁଧିଆଙ୍କ ପାଇଁ ବାହାରୁ ଏକ୍ସପର୍ଟଙ୍କୁ ଡକାଯାଇଥିଲା କି କିମ୍ବା ତାଙ୍କୁ ବାହାରକୁ ପଠାଯାଇଥିଲା କି? ଯୁକ୍ତି ଦର୍ଶାଯାଉଛି ଶ୍ରାବଣୀ, ଦ୍ୟୁତି, ଅମିୟଙ୍କ ଭଳି ଆଥଲେଟ୍ ତିଆରି କରିଛି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ। ହେଲେ ବଡ଼ ପ୍ରଶ୍ନ ହେଉଛି, କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି କି? 6 ବର୍ଷ ତଳୁ ସିନ୍ଥେଟିକ୍ ଟ୍ରାକ୍ ନଷ୍ଟ ହୋଇସାରିଲା ପରେ ବି କାହିଁକି ନୂଆ ଟ୍ରାକ୍ ପଡ଼ିନାହିଁ?
ମୁଁ ବି ନିଜେ ଚିନ୍ତିତ ଯେ ସିଏ ଏଇନା କରିବ କ'ଣ? ଯଦି ହଷ୍ଟେଲ ଛାଡ଼ିଯିବ, ତାର ତ ସବୁ ସରିଗଲା, ସେ କାହା ପାଖେ ଯାଇବ? କାହିଁକିନା ତାର ସେତିକି ସମ୍ବଳ ବି ନାହିଁ ଯେ ସେ ଆଗକୁ କେଉଁଠି ଟ୍ରେନିଂ ନେଇପାରିବ, କାହା ପାଖକୁ ଯିବ, କେଉଁଠି ରହିବ, କେଉଁଠି ଟ୍ରେନ୍ ଅପ୍ ହେବ।
ସେପଟେ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ବୁଧିଆ ପଢୁଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ବୁଧିଆ ଏକ ମାସ ଛୁଟିରେ ଯାଇଛନ୍ତି, କିନ୍ତୁ କାରଣ ସ୍ପଷ୍ଟ କରିନାହାନ୍ତି।
25 ତାରିଖ ଦିନ ଗୋଟେ ଆପ୍ଲିକେସନ୍ ଆମକୁ ଦେଇଗଲେ ଯେ ଆମେ ମାସେ ଛୁଟିରେ ଯିବୁ, ଆମ ଦରଖାସ୍ତ ମଞ୍ଜୁର କରାଯାଉ। ସେଥିରେ ମୁଁ ଲେଖିଥିଲି ଯେ କାହିଁକି ତାକୁ ଛୁଟି ଦିଆଯିବ, ମୁଁ କାରଣ କ'ଣ। ଏ କ୍ଲାସ୍ ଟିଚର ମାନେ ଚେଷ୍ଟା କଲେ ତା ମାଆକୁ କଣ୍ଟାକ୍ଟ କରିବା ପାଇଁ, ତା ସହିତ ସମ୍ପର୍କ ରଖିବା ପାଇଁ, ତା ମା ସହିତ ସମ୍ପର୍କ ରଖିବା ସମ୍ଭବ ହେଲାନି।
10 ବର୍ଷ ତଳେ 65 କିଲୋମିଟର ଦୌଡ଼ି ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲେ ମାତ୍ର 4 ବର୍ଷର ୱାଣ୍ଡର ବୟ ବୁଧିଆ ସିଂ। ଏବେ ଅନିଶ୍ଚିତତା ଭିତରେ ବୁଧିଆଙ୍କ ଭବିଷ୍ୟତ। ହେଲେ ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କେବଳ ଚାଷରୁ ଭାଗ ନୁହେଁ, ସରକାରୀ ସହାୟତାରୁ ବି ଭାଗ ପାଇବେ ଭାଗଚାଷୀ। ଗୁରୁତ୍ୱପୂର୍ଣ୍ଣ ଭାଗଚାଷ ଆଇନ ଲାଗୁ କରିବା ପାଇଁ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି। ଆଜି ବସିଥିବା ମନ୍ତ୍ରିସ୍ତରୀୟ କମିଟିରେ ବୈଠକରେ ଭାଗଚାଷୀ ଆଇନ ମୌସୁମୀ ଅଧିବେଶନରେ ଆଣିବା ପାଇଁ ସ୍ଥିର ହୋଇଛି। ଆଇନ ଲାଗୁ ହେଲେ ଇନପୁଟ ସବସିଡି ଠାରୁ ଆରମ୍ଭ କରି ରିଲିଫ ପର୍ଯ୍ୟନ୍ତ ସହାୟତା ପାଇବେ ଭାଗଚାଷୀ।
ପୂର୍ବରୁ ଜମି ମାଲିକ କେବଳ ପାଉଥିଲେ ସରକାରୀ ସହାୟତା। ହାଡ଼ଭଙ୍ଗା ପରିଶ୍ରମ ସହ ଧୋଇ ମରୁଡ଼ିର କ୍ଷତି ସହୁଥିଲେ ଭାଗ ଚାଷୀ।
ଫଳରେ ପ୍ରକୃତ ଚାଷୀ ଚିନ୍ତାରେ ରହୁଥିଲେ, କେହି କେହି ଜୀବନ ମଧ୍ୟ ହାରିଛନ୍ତି। ଏବେ ନୂଆ ଭାଗଚାଷୀ ଆଇନରେ ଭାଗଚାଷୀଙ୍କୁ ମିଳିବ ସ୍ୱୀକୃତି। ଆର୍ଆଇଙ୍କ ଉପସ୍ଥିତିରେ ଜମି ମାଲିକ ଓ ଭାଗଚାଷୀ ମଧ୍ୟରେ ଚୁକ୍ତିନାମା ହେବ। ଚୁକ୍ତିନାମାର କପି ରହିବ ତହସିଲଦାରଙ୍କ ପାଖରେ। ଆଉ ଏହି ଚୁକ୍ତିନାମା ବଳରେ ଇନପୁଟ ସବସିଡି, ଇନ୍ସୁରାନ୍ସ, ରିଲିଫ, ବିହନ କିଟ୍ ଠାରୁ ଆରମ୍ଭ କରି ସରକାରୀ ସହାୟତାର ହକଦାର ହେବେ ଭାଗଚାଷୀ। ଏନେଇ ଆଗକୁ ବଢ଼ିଛନ୍ତି ସରକାର। ମନ୍ତ୍ରିସ୍ତରୀୟ ବୈଠକରେ ସ୍ଥିର ହୋଇଛି, ବିଧାନସଭାର ଆଗାମୀ ମୌସୁମୀ ଅଧିବେଶନରେ ଏ ସଂକ୍ରାନ୍ତୀୟ ଆଇନ ଅଣାଯିବ। ଆଇନ ବିଭାଗଠାରୁ ସ୍ୱୀକୃତି ପାଇବା ପରେ ଏହା କ୍ୟାବିନେଟ୍ରେ ପାସ୍ ହେବ ଏବଂ ପରେ ମୌସୁମୀ ଅଧିବେଶନରେ ବିଲ୍ ଆକାରରେ ଆସିବ।
ଚାଷ ଜନିତ ଯାହା ଖର୍ଚ୍ଚପତ୍ର ହେଇଛି, ସେ ଖର୍ଚ୍ଚପତ୍ର କ୍ଷତି ହେଲେ ଯିଏ ଚାଷ କରିଥିବ ସେ ପାଇପାରିବ। ଏତିକି ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଆଉ ମୌସୁମୀ ଅଧିବେଶନ ଆସିବା ପାଇଁ ଆମେ ଆମର ସବୁ ରକମ ଏଫର୍ଟ ଆମେ ପୁଟଅପ୍ କରୁଛୁ, ମୌସୁମୀ ଅଧିବେଶନ ଆସୁ।
ଜମି ମାଲିକ ଭାଗ ଦେଉଛନ୍ତି, କିନ୍ତୁ ଭାଗଚାଷୀ ବୋଲି ସ୍ୱୀକାର କରୁନାହାନ୍ତି। ଭାଗଚାଷୀ ସ୍ୱୀକାର ନ କଲା ବେଳକୁ ସେ କିଛି ପାଉନାହାନ୍ତି। ତେଣୁ ବର୍ତ୍ତମାନ ଯାହା କରାଯାଉଛି, ଜମି ମାଲିକର କିଛି ଅସୁବିଧା ହେବ ନାହିଁ। ସେମାନେ କେବଳ ଗୋଟେ ଏଗ୍ରିମେଣ୍ଟଟା କରିବେ।
ମନ୍ତ୍ରିସ୍ତରୀୟ କମିଟିରେ ରାଜସ୍ୱ ମନ୍ତ୍ରୀ ଅଧ୍ୟକ୍ଷ ଥିବାବେଳେ ସମବାୟ, କୃଷି, ଆଦିବାସୀ କଲ୍ୟାଣ ଓ ପଞ୍ଚାୟତରାଜ ମନ୍ତ୍ରୀ ସଦସ୍ୟ ଅଛନ୍ତି। ବିଲ୍ ଲାଗୁ କରିବା ପାଇଁ ଏହି କମିଟି ତହସିଲ ସ୍ତରରୁ ଚାଷୀ ଓ ଭାଗଚାଷୀଙ୍କଠାରୁ ମତାମତ ନେଇଥିଲା। ତେବେ ଭାଗଚାଷୀ ଚିହ୍ନଟ ପ୍ରକ୍ରିୟାରେ ଜଟିଳତାକୁ ଲକ୍ଷ୍ୟ କରି ଏହି ବିଲ୍ର ରୂପରେଖ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ପପୁ ପମ୍ପମ୍ କାଷ୍ଟିଂ କାଉଚ୍ ମାମଲା ନେଲା ଜଟିଳ ମୋଡ଼। ପୀଡ଼ିତାଙ୍କ ବାପାଙ୍କ କମ୍ପ୍ରମାଇଜ ପିଟିସନ ଦାଖଲ କରିବା ପପୁଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ଅଭିଯୋଗ କରି ପୋଲିସ ତଦନ୍ତ ଦାବି କରିଛି ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ପପୁଙ୍କ ପକ୍ଷରୁ କୁହାଯାଇଛି ଯେ ଏତେ ପ୍ରମାଣ ଅଛି, ତେବେ ପ୍ରମାଣ ତଦନ୍ତକାରୀ ସଂସ୍ଥାକୁ ଦେଉ ସିଡବ୍ଲ୍ୟୁସି। ଏଣେ ନୋଟିସ୍ ପାଇଁ ନାବାଳିକାର ବାପା ମହିଳା ଥାନାରେ ହାଜର ହୋଇଛନ୍ତି।
ପପୁ ମାମଲାରେ ସିଡବ୍ଲ୍ୟୁସିର ନାଟକୀୟ ପ୍ରବେଶ। ଆଜି ଶିଶୁ କଲ୍ୟାଣ ସମିତି ବା ସିଡବ୍ଲ୍ୟୁସି କମ୍ପ୍ରମାଇଜ ପିଟିସନ ଉପରେ ପ୍ରଶ୍ନ ଉଠାଇଛି। ସିଡବ୍ଲ୍ୟୁସିର ଦାବି ହେଲା, କମ୍ପ୍ରମାଇଜ ପିଟିସନ ହେଲା ପପୁଙ୍କ ଦ୍ୱାରା ପ୍ରାୟୋଜିତ। ପପୁଙ୍କ ପ୍ରରୋଚନାରେ ଏମିତି ପିଟିସନ ଦାଖଲ ହୋଇଛି। ପପୁଙ୍କ ଜାମିନ ଆବେଦନ ପ୍ରଭାବିତ କରିବା ପାଇଁ ଏହା ଉଦ୍ଦିଷ୍ଟ। ପୋଲିସ ଏହାର ଖୋଳତାଡ଼ କରିବା ପାଇଁ ଦାବି କରିଛି ସିଡବ୍ଲ୍ୟୁସି। ସେପଟେ ନାବାଳିକାଙ୍କ ବାପା ଆଜି ମହିଳା ଥାନାରେ ହାଜର ହୋଇଛନ୍ତି। ଯେଉଁ ନାବାଳିକା କୋର୍ଟରେ ହାଜର ହୋଇଥିଲେ ତାଙ୍କ ଝିଅ ନୁହନ୍ତି ବୋଲି ଯେଉଁ ବୟାନ ନାବାଳିକାର ବାପା ଦେଇଥିଲେ, ତା ଉପରେ ଥାନା ଅଧିକାରୀ ତାଙ୍କୁ ପ୍ରଶ୍ନ କରୁଥିବା ଜଣାପଡ଼ିଛି। ଏହା ସହ 1.5 ବର୍ଷ ତଳେ ଝିଅ ସହ କ'ଣ ହୋଇଥିଲା ସେ କଥା ଥାନା ଅଧିକାରୀଙ୍କ ନିକଟରେ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ବାପା।
ତାଙ୍କ ବାପା ନିଜେ ପିଟିସନର ନୁହନ୍ତି, ସେ ଆଉ ଜଣେ ଆଡ଼ଭୋକେଟ୍ ଦେଇଛନ୍ତି। ସେଇଟା ଟିକେ ଆମକୁ ସେଇଟା ଗୋଟେ ସନ୍ଦେହ ଟିକେ ଲାଗୁଛି। ପୁଣି ଦେଉଛନ୍ତି, ସେଇଟା ପୁଣି ଗୋଟେ କମ୍ପ୍ରମାଇଜ ପିଟିସନ ଦେଉଛନ୍ତି, ତାଙ୍କୁ ବେଲ୍ କରିବା ପାଇଁ ଦେଉଛନ୍ତି। ପିଲା ଭିତରେ ସୀମିତ ନ ରହିକରି ସେ ସଦାବେଳେ ଆକ୍ୟୁଜ୍ଡ ପାଖକୁ ପଳାଇ ଯାଉଛନ୍ତି। ଯେଉଁଟା ସେ କରିପାରିବେ ନାହିଁ, ତାଙ୍କୁ କିଏ ଜଣେ ଇନଷ୍ଟିଗେଟ୍ କରୁଛି କି ତମେ ସେଇ କାମଟା କର।
ସିଡବ୍ଲ୍ୟୁସି ମେମ୍ବର ତାଙ୍କର ମତ ବୟାନ ଗୋଟେ ପରେ ଗୋଟେ ପରିବର୍ତ୍ତନ କରି ଚାଲିଛି। ଯାହା ଅଛି, ଯଦି ସେ କିଛି ଭାବୁଛନ୍ତି କିଛି ଡିଲ୍ ହେଇଛି, ପଇସା କାରବାର ହେଇଛି, କିଛି ପ୍ରେସର ହେଇଛି, ସେଇଟାକୁ ପ୍ରମାଣ କରୁନାହାନ୍ତି। ପୀଡ଼ିତାର ବାପା ଥାନା ପୋଲିସ ଇନଭେଷ୍ଟିଗେଟିଂ ଅଫିସର ପାଖରେ ବୟାନ ରଖିବେ, ସେଠିକି ଆମକୁ ଆଲାଉ କରିବେ? ସେ ଇନଭେଷ୍ଟିଗେଟିଂ ଅଫିସର ତାଙ୍କର ଯାହା ପଚାରିବେ, ସେ ତାଙ୍କୁ ସେଇ ଅନୁସାରେ ଉତ୍ତର ଦେବେ।
ସିଡବ୍ଲ୍ୟୁସିର ଗଣମାଧ୍ୟମରେ ଏହି ଅଭିଯୋଗ ପରେ ପପୁଙ୍କ ପକ୍ଷରୁ କୁହାଯାଇଛି ଯେ ଯଦି ସିଡବ୍ଲ୍ୟୁସି ପାଖରେ କିଛି ପ୍ରମାଣ ଅଛି, ତେବେ ତାହା କୋର୍ଟ କିମ୍ବା ତଦନ୍ତକାରୀ ପୋଲିସ ପାଖରେ ଦେଉ।
ଯଦି ଅଭିଯୁକ୍ତମାନଙ୍କ ତରଫରୁ ମୁଁ ଓକିଲ, 100% ସତ୍ୟ ହେଉଛି, ଏପରି କୌଣସି ଘଟଣାରେ ମୋର କୌଣସି ବି ଭୂମିକା ନାହିଁ କି ମୋ ଜ୍ଞାତସାରରେ ମଧ୍ୟ ନାହିଁ। ତ ଯଦି ସିଡବ୍ଲ୍ୟୁସି ଏମିତି କୌଣସି ଅଭିଯୋଗ କରୁଛନ୍ତି, ତାଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ ସେ ଇନଭେଷ୍ଟିଗେଟିଂ ଏଜେନ୍ସିଙ୍କ ପାଖକୁ ଯିବେ, ସେଇଠି କମ୍ପ୍ଲେଣ୍ଟ ଲଜ୍ କରିବେ, ଇନଭେଷ୍ଟିଗେସନ୍ ହେବ।
ଏପରି ପରିସ୍ଥିତିରେ ସିଡବ୍ଲ୍ୟୁସି ଓ ପପୁଙ୍କ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଏହାର ପରିଣାମ କ'ଣ ହେବ ତା ଉପରେ ନଜର। ଆସନ୍ତା 11 ତାରିଖରେ ପପୁଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଟି ଲିଙ୍କରେ ଗିରଫ ଓକିଲ ଦେବାଶିଷ ପଣ୍ଡାଙ୍କୁ ଜାମିନ। ଆଜି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟ ଦେବାଶିଷଙ୍କୁ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଳରେ ତାଙ୍କୁ ଜାମିନ ମିଳିଛି। ଏଟି ଲିଙ୍କରେ ଦେବାଶିଷଙ୍କ ସମେତ ଯୁବ କଂଗ୍ରେସ ପୂର୍ବତନ ସଭାପତି ରଜତ ଚୌଧୁରୀଙ୍କୁ ଗତ ସୋମବାର ଗିରଫ କରିଥିଲା ସିବିଆଇ। ତେବେ ରଜତ ଚୌଧୁରୀଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସେପଟେ ଦେବାଶିଷ ପଣ୍ଡାଙ୍କୁ ଜାମିନ ମିଳିବା ପରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଛି। ଆସନ୍ତା ସୋମବାରରୁ ଆଇନଜୀବୀମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡିର ହଲ୍ଲାବୋଲ। ଆଜି ଖାଦ୍ୟ ଯୋଗାଣ ଓ କୃଷିମନ୍ତ୍ରୀ ନିଜ ବିଭାଗ ପ୍ରତି କେନ୍ଦ୍ର ଅବହେଳାର ଅଭିଯୋଗ ଉଠାଇ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି। ଜଣେ କିରୋସିନି କୋଟା କାଟକୁ ନେଇ ଖଡ଼ଗହସ୍ତ ହୋଇଥିବା ବେଳେ ଆଉ ଜଣେ କୃଷକଙ୍କ କାଟର ତଥ୍ୟ ରଖି ମୋଦିଙ୍କୁ ସମାଲୋଚନା କରିଛନ୍ତି। ବିଜେପି ମଧ୍ୟ ଏହାର ଜବାବ ରଖିଛି।
କେନ୍ଦ୍ର ଅବହେଳା ଅଧ୍ୟାୟରେ ଯୋଡ଼ି ହୋଇଛି କିରୋସିନ କୋଟା କାଟର ଅଭିଯୋଗ। ରାଜ୍ୟକୁ ମିଳୁଥିବା ପ୍ରତି ମାସରେ କିରୋସିନ କୋଟାରେ କାଟଛାଟକୁ ହଜମ କରିନାହାନ୍ତି ରାଜ୍ୟ ସରକାର। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଭିଯୋଗ, ଚଳିତ ଏପ୍ରିଲରେ କେନ୍ଦ୍ର ସରକାର ଧାର୍ଯ୍ୟ କୋଟାରୁ 4872 କିଲୋଲିଟର କିରୋସିନ କାଟି ଦେଇଛନ୍ତି। ଏହି ଜୁଲାଇ ମାସରେ ବି କଟିଛି 4632 କିଲୋଲିଟର। ଗତବର୍ଷ ଏପ୍ରିଲରେ କଟିଥିଲା 1020 କିଲୋଲିଟର। କିରୋସିନରେ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଲାଗୁ ପାଇଁ ଘୋଷଣା କରିଥିଲେ ବି ଏନେଇ କେନ୍ଦ୍ର ଆବଶ୍ୟକ ଆଧାର ତଥ୍ୟ ଦେଇନଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାର।
ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାକୁ ତିନୋଟି ପର୍ଯ୍ୟାୟରେ କିରୋସିନ ଯେଉଁଭଳି ଭାବରେ କାଟୁଛନ୍ତି, ତାକୁ ଆମେ ଗ୍ରହଣ କରିପାରୁନାହୁଁ। ଆମେ ଏଥିରେ ଓଡ଼ିଶାର ବେନିଫିସିଆରୀ ବହୁତ ପରିମାଣରେ ଆଫେକ୍ଟେଡ୍ ହେଉଛନ୍ତି।
ରାଜ୍ୟର କୃଷକର ବିକାଶ ପାଇଁ, ଭାରତବର୍ଷର କୃଷକ ଜାତିର ବିକାଶ ପାଇଁ
ଏପଟେ କୃଷି ଓ କୃଷକ ପାଇଁ କେନ୍ଦ୍ରର ମନୋଭାବକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଅଭିଯୋଗ କରିଛନ୍ତି, ରାଜ୍ୟରେ କୃଷକ ସମାବେଶରେ ଯୋଗଦେଇ ବଡ଼ ବଡ଼ କଥା କହିଥିବା ପ୍ରଧାନମନ୍ତ୍ରୀ 2 ବର୍ଷରେ କୃଷି କ୍ଷେତ୍ରରେ କାଟିଛନ୍ତି 1002 କୋଟି 38 ଲକ୍ଷ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ବହୁତ
ଏହି ବର୍ଷର ହିସାବ ରଖି ମହାରଥୀ କହିଛନ୍ତି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ କେନ୍ଦ୍ର ସର୍ବାଧିକ 221 କୋଟି ଟଙ୍କା କାଟିଥିବା ବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନରେ 83 କୋଟି ଓ ଇଣ୍ଟିଗ୍ରେଟେଡ୍ ୱାଟର ସେଡ୍ ମ୍ୟାନେଜମେଣ୍ଟରେ 100 କୋଟି ଟଙ୍କା କମ୍ ଦେଇଛନ୍ତି।
ଏଇ 2 ବର୍ଷ ଭିତରେ ପ୍ରାୟ 1002 କୋଟି 38 ଲକ୍ଷ ଟଙ୍କା ସେଣ୍ଟ୍ରାଲ ସେୟାରରୁ ପାଇବାରୁ ଆମେ ବଞ୍ଚିତ ହୋଇଛୁ, ଯାହା କୃଷି କୃଷକର ବିକାଶ ପାଇଁ ଇଏ ଏକ ବାଧକ ସାଜୁଛି। ବଡ଼ା ବଡ଼ା ବାତ କାମ ଛୋଟା ହୈ।
ଏହି ଅଭିଯୋଗର ଜବାବ ରଖି ବିଜେପି ପାଲଟା ଅଭିଯୋଗ କରିଛି, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ସରକାର।
ତା ସାଙ୍ଗେ ସାଙ୍ଗେ ଯୋଉ ଆରଡିସିକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା 60 ଦିନ ଭିତରେ।
ଏ 2 ବର୍ଷରେ କୃଷି କ୍ଷେତ୍ରର ଅନୁଦାନ କମିନି, ବରଂ ବଢ଼ିଛି ବୋଲି ଯୁକ୍ତି ରଖିଛି ବିଜେପି।
ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ଛଡ଼ା କିଛି ନାହିଁ, ବିଭ୍ରାନ୍ତ କରିବା ଛଡ଼ା ଆଉ କିଛି କଥା ନାହିଁ। କେନ୍ଦ୍ର କୌଣସି ଟଙ୍କା କାଟିନି, ବରଂ ବିଗତ ଦିନର ଟଙ୍କା ଅପେକ୍ଷା ଏବେ ଟଙ୍କା ସାହାଯ୍ୟ ବଢ଼ିଛି। କିରୋସିନ ଯେଉଁ ପରିମାଣରେ ପରିବେଶକୁ ଦୂଷିତ କରୁଛି, ସେଥିରୁ ଓଡ଼ିଶାକୁ ସୁରକ୍ଷା ମିଳିବା ଦରକାର। ଆଉ ସେଇଥିପାଇଁ କେନ୍ଦ୍ରର ଯୋଜନା ଯେ ଓଡ଼ିଶା କେତେ ଅଧିକ ଗ୍ୟାସ୍ ପାଇବ।
ମୋଦି ସରକାର 2 ବର୍ଷ ପୂରଣ କରିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ସରକାର କେନ୍ଦ୍ର ଅବହେଳାର ଅଭିଯୋଗକୁ ଜୋରଦାର କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିଲା ଯୁକ୍ତ 2 ନୂଆ ସିଲାବସର ନୂଆ ବହି। ସିବିଏସ୍ଇ ଢାଞ୍ଚାରେ ପ୍ରସ୍ତୁତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଭଳି ସମସ୍ତ ସ୍ରୋତର ନୂଆ ପାଠ୍ୟପୁସ୍ତକ ଆଜି ଉନ୍ମୋଚିତ ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସବୁ ପିଲାଙ୍କ ପାଖରେ କିଭଳି ବହି ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା ହେଉଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ଯୁକ୍ତ 2 ପାଠ୍ୟ ଖସଡ଼ାର ନବକଳେବର। ସିବିଏସ୍ଇ ଢାଞ୍ଚାରେ ନୂଆ ସିଲାବସ୍, ନୂଆ ବହି। ଆମୂଳଚୂଳ ବଦଳି ଯାଇଛି କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ବହି। ଚଳିତ ବର୍ଷଠାରୁ ଏସବୁ ନୂଆ ବହି ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଆଜି ଭୁବନେଶ୍ୱରରେ ଥିବା ଟେକ୍ସଟ ବୁକ୍ ଅଫ୍ ବ୍ୟୁରୋ କାର୍ଯ୍ୟାଳୟରେ ନୂଆ ବହି ଉନ୍ମୋଚିତ ହୋଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି।
ଏସବୁ ବହି ଗୁଡ଼ିକ 2 ସପ୍ତାହ ଭିତରେ ପିଲାମାନଙ୍କ ପାଖକୁ ପହଞ୍ଚିଯିବ ବୋଲିକରି ମୁଁ ଆଶା କରୁଛି ଏବଂ ତଦନୁଯାୟୀ ପଦକ୍ଷେପ ନେବା ପାଇଁ ମୋର ସମ୍ପୃକ୍ତ କର୍ମଚାରୀମାନଙ୍କୁ ମୋ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ଖୁସି ଲାଗୁଛି କି CBSE ପ୍ୟାଟର୍ନରେ ଆମର ନୂଆ ବହି ଆମେ ପଢ଼ିବୁ। ଯେତେ ଶୀଘ୍ର ବହି ଆସିବ ଆମେ ସେତେ ଶୀଘ୍ର ଆମ ପଢ଼ା କଣ୍ଟିନ୍ୟୁ କରିବୁ, କାହିଁକିନା ଜୁଲାଇ 14ରୁ ଆମର କ୍ଲାସ୍ ଆରମ୍ଭ ହେଇଯାଉଛି। ତ ଆମେ ଚାହୁଁଛୁ ଯେ ବହି ଜଲ୍ଦି ଆସିଯାଉ।
ନୂଆ ପାଠ୍ୟଖସଡ଼ାରେ ସବଜେକ୍ଟିଭ ବଦଳରେ ଅବଜେକ୍ଟିଭକୁ ଅଗ୍ରାଧିକାର ଦିଆଯାଇଛି। ପରୀକ୍ଷା ପାଇଁ ଭଲ ଭାବେ ପ୍ରସ୍ତୁତି ଲାଗି ବହିର ପଛପଟେ କୋଶ୍ଚିନ୍ ବ୍ୟାଙ୍କ ସାଙ୍ଗକୁ ସିଲାବସ୍ ବି ରହିଛି। ନୂଆ ସିଲାବସ୍ ଆଧାରରେ ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷରୁ ବୋର୍ଡ ପରୀକ୍ଷା ଲାଗୁ ହେବାକୁ ଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ପ୍ରତି ବିଷୟରେ OMR ସିଟ୍ରେ 50 ନମ୍ବରର ପରୀକ୍ଷା ଦେବେ।
ପିଲାମାନେ କିପରି ଭାବରେ ସଫଳ ଭାବରେ ଉତ୍ତର ଦେଇପାରିବେ, ଏହି ପ୍ରତି ଧ୍ୟାନ ଦିଆଯାଇଛି। 70% ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚନ୍ ସେମାନେ ଉତ୍ତର ଦେବେ। ସେଇ ଆକର୍ଡିଂଲି ସିଲାବସ୍ ଅନୁସାରେ ପୁରାପୁରି ହେଇଛି। ବହିର କଣ୍ଟେଣ୍ଟସ୍ ବହୁତ ଭଲ ଅଛି। ଲାଙ୍ଗୁଏଜ ବହୁତ ଲୁସିଡ୍ ଲାଙ୍ଗୁଏଜ ବ୍ୟବହାର କରାହେଇଛି।
ସର୍ବଭାରତୀୟ ଇଞ୍ଜିନିୟରିଂ ଓ ମେଡିକାଲ ଏଣ୍ଟ୍ରାନ୍ସରେ ଓଡ଼ିଶାର ପିଲା କିଭଳି ଅଧିକ ସଫଳତା ପାଇବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଷ୍ଠିତ ବିଷୟ ବିଶେଷଜ୍ଞଙ୍କ ମତ ଆଧାରରେ ଏହି ନୂଆ ପାଠ୍ୟଖସଡ଼ା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ବଢ଼ିବାରେ ଲାଗିଛି ଡେଙ୍ଗୁ ଡର। ରାଜ୍ୟରେ 426 ଜଣ ରୋଗୀଙ୍କ ରକ୍ତ ନମୁନା ପଜିଟିଭ୍ ଥିବା ଜଣାପଡ଼ିଛି। ସେପଟେ ବଡ଼ବିଲରେ ଜଣଙ୍କର ଡେଙ୍ଗୁରେ ମୃତ୍ୟୁ ପରେ ପୁରା ସହରରେ ଭୟର ବାତାବରଣ। ତେବେ ଡେଙ୍ଗୁ ମୃତ୍ୟୁକୁ ଅସ୍ୱୀକାର କରିଛନ୍ତି କେନ୍ଦୁଝର ସିଡିଏମ୍ଓ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କଟକ, କେନ୍ଦୁଝର ଓ ବଡ଼ବିଲ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ରାଜ୍ୟ ମାନବାଧିକାର କମିଶନ ଏ ସମ୍ପର୍କିତ ଏକ ଆବେଦନକୁ ଗ୍ରହଣ କରି ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗର ସଚିବ ତଥା 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି।
पहला चीज है, डेंगू है कि नहीं जानने के लिए किस किस को जानना है उतना पहले आओ।
ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼, ରକ୍ତ ପରୀକ୍ଷା ରିପୋର୍ଟ ନେବା ପାଇଁ ଠେଲାପେଲା। ଏପଟେ ରକ୍ତ ନମୁନା ଦେବା ଲାଗି ଲମ୍ବା ଧାଡ଼ି ଲଗାଇଛନ୍ତି ରୋଗୀ। ଗତକାଲି ବଡ଼ବିଲର ସୁକୁରମଣି ସାଣ୍ଡିଲଙ୍କ ମୃତ୍ୟୁ ପରେ ଭୟଭୀତ ସହରବାସୀ ମେଡିକାଲ ମୁହାଁ। ଏପଟେ ସୁକୁରମଣିଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଡେଙ୍ଗୁ ଯୋଗୁଁ ସୁକୁରମଣି ପ୍ରାଣ ହରାଇଥିବା ବଡ଼ବିଲ ମେଡିକାଲ ଅଫିସର କହୁଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି କେନ୍ଦୁଝର ସିଡିଏମ୍ଓ। ସେପଟେ କିନ୍ତୁ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ସୁକୁରମଣିଙ୍କ ସ୍ୱାମୀ।
ଜ୍ୱର ପୁରକସ ଥିଲା, ତାକୁ ନେଇଗଲୁ, ସାର୍ ଏମିତି ଏମିତି ଜ୍ୱର ହେଉଛି। ତ ସେମାନେ କହିଲେ କି ହଁ ଠିକ୍ ଅଛି, ତ ଆଡ଼ମିସନ୍ କରିଦେବା। ଆଡ଼ମିସନ୍ କଲା ପରେ କ'ଣ କଲେ ଏମାନେ, ଗୋଟେ ସିଲାଇନ୍ ଚଢ଼େଇଲେ। ସିଲାଇନ୍ଟାକୁ ଏତେ ସ୍ପିଡ଼ରେ ଚଲେଇଲେ, ତା ଦେହର ଜ୍ୱର ଥିଲା, ଏମିତି କମ୍ପିଲା, ଏମିତି ଥରିଲା ଥରିଲା, ତା ଦେହ ଆଉ ରହିପାରିଲାନି। ଡକ୍ଟରକୁ ଯେତେ ଡାକିଲେ ବି କେହି ଶୁଣନ୍ତିନି।
6ଟା ବେଳେ ହଠାତ୍ ପେସେଣ୍ଟ 6ଟା 15ରେ ଡିସ୍ନିକ୍ ହେଲେ। 6ଟା 30 ଭିତରୁ 6ଟା 45 ଭିତରେ ତାଙ୍କୁ ରିସସିଟେସନ କରିବା ଭିତରେ ସେ ମୃତ୍ୟୁବରଣ କରିଛନ୍ତି। ପରେ ମଧ୍ୟ ଆମେ ତାଙ୍କ ଯେହେତୁ ରକ୍ତ କଲେକ୍ସନ କରିଥିଲୁ, ସାମ୍ପଲଟା ଦେଖିଲୁ ଆଉ ସେଇଟା ପଜିଟିଭ ଆସିଛି ଆଉ ଟିପିସି ପ୍ଲେଟଲେଟ୍ କାଉଣ୍ଟ କମ୍ ଅଛି, ତେଣୁ ଡେଙ୍ଗୁର କିଛି କମ୍ପ୍ଲିକେସନରେ ଯିବାର ସମ୍ଭାବନା ଅଧିକ।
ଆଡମିସନ୍ ହେଇଥିଲେ ୱିଥ୍ ଫିଟ୍ସ ଆଉ ଡେଲିରିୟସ୍ କଣ୍ଡିସନ୍, ଯେଉଁଟାକି ତାଙ୍କର ବ୍ରେନ୍ ନର୍ମାଲି କାମ କରୁନଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ସେଇଟାକୁ ଡେଙ୍ଗୁ ମୃତ୍ୟୁ ବୋଲି ଆମେ ସ୍ୱୀକାର କରିବାକୁ ଅବସ୍ଥାରେ ନୋହୁଁ। ତା ପାଇଁ ଗୋଟେ ଟେକ୍ନିକାଲ କମିଟି ଆମେ ବସଉଛୁ ଯେ ପେସେଣ୍ଟ କଣ୍ଡିସନ କେଉଁ କଣ୍ଡିସନରେ ଆସିଥିଲା ଆଉ କାହିଁକି ଏକ୍ସପାୟାର୍ଡ କଲା।
ଆଜି ବଡ଼ବିଲ ଓ କେନ୍ଦୁଝର ମେଡିକାଲକୁ ଯାଇ ଡେଙ୍ଗୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହା ପୂର୍ବରୁ ସେ କଟକ ଏସ୍ସିବିରେ ଥିବା ଡେଙ୍ଗୁ ୱାର୍ଡ ମଧ୍ୟ ପରିଦର୍ଶନ କରିଥିଲେ। ଡେଙ୍ଗୁ ମୁକାବିଲା ଲାଗି 3 ମେଡିକାଲ ଓ ଜିଲ୍ଲା ମୁଖ୍ୟ ସଦର ଚିକିତ୍ସାଳୟରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
ଡେଙ୍ଗୁ ମୁକାବିଲା ପାଇଁ ଆମେ ତିନୋଟି ମେଡିକାଲ କଲେଜ, ବିଶେଷ କରି ଏସ୍ସିବି, ବ୍ରହ୍ମପୁର ଏବଂ ବୁର୍ଲା ମେଡିକାଲ କଲେଜରେ ତିନୋଟି ଟିମ୍ ମଧ୍ୟ କରିଛୁ। ସେ ଟିମ୍ର ଆମର ମେଡିସିନର ପ୍ରଫେସର ମାନେ ହେଡ୍ ଅଛନ୍ତି। ସ୍ପେଶାଲ ଡକ୍ଟର୍ସ ଟିମ୍ କରିଛୁ। ସେମାନଙ୍କ ପାଇଁ free blood test, free medicine ଏବଂ ସେଥିପାଇଁ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ଖୋଲା ହେଇଛି। 24 ଘଣ୍ଟା ଡକ୍ଟର୍ସ ଟିମ୍ ମଧ୍ୟ ମୁତୟନ ଅଛନ୍ତି।
ବଡ଼ବିଲରେ ସମୁଦାୟ 839 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 296 ଡେଙ୍ଗୁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସେହିପରି ଏସ୍ସିବିରେ 36 ଜଣ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ଜଣେ ରୋଗୀ ଆଇସିୟୁରେ ଅଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ କଟକରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାଉରକେଲାରେ ବଡ଼ ଧରଣର ଡକାୟତି। ମଧୁସୂଦନ ମାର୍ଗରେ ଥିବା ଆଇଆଇଏଫ୍ଏଲ୍ ଫିନାନ୍ସ ଲିମିଟେଡ୍ରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। 7 ଜଣ ଡକାୟତ ପିସ୍ତଲ ଧରି ଏହି ସଂସ୍ଥାରେ ପଶି 3 କୋଟି ଟଙ୍କାର ସୁନାଗହଣା ଲୁଟି ନେଇଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଛି। ରାଉରକେଲା ଏସ୍ପି ଅନିରୁଦ୍ଧ ସିଂ ଓ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଗତକାଲି ଅପରାହ୍ନରୁ ଲାଗି ରହିଥିବା ଲଗାଣ ବର୍ଷା ଅସ୍ତବ୍ୟସ୍ତ କରିଦେଇଛି ଉଭୟ ସହରର ଜନଜୀବନକୁ। କେଉଁଠି ରାସ୍ତା ଉପରେ ଭାସୁଛି ବର୍ଷା ଜଳ ତ ଆଉ କେଉଁଠି କୃତ୍ରିମ ବନ୍ୟାରେ ଉବୁଟୁବୁ ଗଳିକନ୍ଦି ସହର ବଜାର। ଗତ 24 ଘଣ୍ଟା ହେଲାଣି ଚାରିଆଡ଼େ କେବଳ ପାଣି ଆଉ ପାଣି। ସେପଟେ ପାଣିପାଗ ବିଭାଗ କହିଛି ଆସନ୍ତା 10 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିବ।
କୃତ୍ରିମ ବନ୍ୟାରେ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ମାତ୍ର କେଇ ଘଣ୍ଟାର ବର୍ଷାରେ ଏଭଳି ପରିସ୍ଥିତି ଦେଖାଦେଇଛି ସ୍ମାର୍ଟ ସିଟିର କେନ୍ଦ୍ରସ୍ଥଳ ଜୟଦେବ ବିହାର ଓଭରବ୍ରିଜ୍ ତଳେ। କେବଳ ଜୟଦେବ ବିହାର କାହିଁକି, ବରମୁଣ୍ଡା ଓ ରସୁଲଗଡ଼ ଓଭରବ୍ରିଜ୍ ତଳେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ସଠିକ୍ ଭାବେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଏଭଳି ଦୁର୍ଦ୍ଦଶା।
ଗାଁରେ ଏମିତି ଅବସ୍ଥା ନାହିଁ। ଭୁବନେଶ୍ୱର ସାମାନ୍ୟ ବର୍ଷା ହେଲେ ଏତେ ପାଣି, ଆଉ ରୁମ୍ରେ ପାଣି ପଶିଯାଉଛି ବର୍ଷା ହେଲେ ସାମାନ୍ୟ ହେଲେ। ଗାଁରେ ସେମିତି ବ୍ୟବସ୍ଥା ନାହିଁ, ଆରାମସେ ପାଣି ଡ୍ରେନେଜ୍ ଆରାମସେ କୁଆଡ଼େ ପଳାଉଛି ଯେତେ ବର୍ଷା ହେଲେ ବି।
ଏମିତି ତ ଫୁଟପାଥ ଉପରେ ଯାଉଛନ୍ତି ଲୋକ, ବହୁତ ଅସୁବିଧା ହେଉଛି। ଆଉ ଏମିତି ପାଣି ସବୁବେଳେ ହେଉଛି, ଆମେ ଗଲା ଆସିକି ସେପଟେ ବୁଲିକି ଯାଉଛୁ।
52 ବଜାର 53 ଗଳିର ସହର କଟକରେ ଅବସ୍ଥା ଅସମ୍ଭାଳ। ଗଳି କନ୍ଦି ସବୁଠି ପଶିଛି ପାଣି। ଡ୍ରେନ୍ରୁ ନର୍ଦ୍ଦମା ପାଣି ଉଛୁଳି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି। ଖାନନଗର, ରାଜାବଗିଚା, ମହତାବ ରୋଡ, ଦୋଳମୁଣ୍ଡାଇ, ହରିପୁର, ରାଣୀହାଟ, ମଙ୍ଗଳାବାଗ, ବକ୍ସିବଜାର, ସୂତାହାଟ, ରକ୍ସିଲେନ୍, ଦରଗା ବଜାରର ତଳି ଅଞ୍ଚଳଗୁଡ଼ିକରେ ଏଭଳି ସ୍ଥିତି ହୋଇଛି। ବର୍ଷା ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ ତଳି ଅଞ୍ଚଳଗୁଡ଼ିକରେ 200ଟି ପମ୍ପ ବ୍ୟବହାର କରାଯାଇଛି। ତା ସହ ଖାନନଗର, ମତ୍ତଗଜପୁର ଓ ମାତୃଭବନର 3ଟି ଗେଟ୍କୁ ଖୋଲି ଦିଆଯାଇଛି।
2700 କୋଟି ଟଙ୍କାର ଏ ଯେଉଁ ଜାଇକା ପ୍ରକଳ୍ପ, ଆ ଦ୍ୱାରା କଟକ ସହରବାସୀଙ୍କର ଅବସ୍ଥା ଆହୁରି ଶୋଚନୀୟ, ଦୟନୀୟ ହେଇଛି। ଘରୁ ବାହାରି ହେଉନାହିଁ। କେଉଁଠି ଗାତ, କେଉଁଠି ଉଚ୍ଚ, କେଉଁଠି ସାଇକେଲ ଗଳି ପଡ଼ିବ, କେଉଁଠି ସ୍କୁଟର ଗଳି ପଡ଼ିବ, ଆପଣ ଅନିଶ୍ଚିତ।
କଟକ ମହାନଗର ତରଫରୁ ପାଖାପାଖି 200ରୁ ପମ୍ପ ଡିପ୍ଲୟ କରାଯାଇଛି। ତା ଦେହରେ 24ଟି ଭଲଭୋ ପମ୍ପ ଅଛି। ଭଲଭୋ ପମ୍ପ ଗୁଡ଼ା ମେଜର ଏରିଆ ଯେମିତି ବଜରକବାଟି, ମାତୃଭବନ, ମତ୍ତଗଜପୁର, ପଟାପୋଲ ଏଇ ଏରିଆ ଦିଆଯାଇଛି।
ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ।
ଆନଦର 2 ଡେଜ୍ ପର୍ଯ୍ୟନ୍ତ ମଧ୍ୟ ଏହି ପ୍ରକାର 10 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷା ରହିବନି। କିନ୍ତୁ ଯେତେବେଳେ କ୍ଲାଉଡ୍ ମାସଟା ରହିବ କୋଷ୍ଟାଲ ଉପରେ ବା ଯେଉଁ ଏରିଆ ଉପରେ ରହିବ, ସେ ଏରିଆରେ ହିଁ ବର୍ଷା କଣ୍ଟିନ୍ୟୁ ରହିବ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ପ୍ରାୟ 8 ବର୍ଷ ପରେ ନୟାଗଡ଼ରେ ନିଜର ଉପସ୍ଥିତି ଜାହିର କଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ୱାଇଲ୍ଡ ଲାଇଫ୍ର ଦୁଇଟି ବିଟ୍ ହାଉସ୍ରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସଶସ୍ତ୍ର ମାଓବାଦୀ କୁଆଁରିଆ ରେଞ୍ଜର ଢିପିସାହି ବିଟ୍ ଓ ଛାମୁଣ୍ଡିଆ ରେଞ୍ଜର ଗେରେଗେଡି ବିଟ୍ ହାଉସ୍ ସମେତ 6ଟି ସ୍ଥାନରେ ପୋଡ଼ାଜଳା କରିବା ସହ ଟିଫିନ୍ ବୋମାରେ ଘର ଉଡ଼ାଇ ଦେଇଛନ୍ତି। ବିଟ୍ ହାଉସ୍ର ଫରେଷ୍ଟର ଓ ୱାଚରମ୍ୟାନଙ୍କୁ ଅନ୍ୟ ଏକ ସ୍ଥାନକୁ ନେଇ ମାଓବାଦୀମାନେ ଏହି କାଣ୍ଡ ଭିଆଇଥିଲେ। ଘଟଣାସ୍ଥଳରେ ମାଓ ବ୍ୟାନର ମଧ୍ୟ ଠାବ ହୋଇଛି। 2008 ନୟାଗଡ଼ ହମଲା ପରେ ଏହା ମାଓବାଦୀଙ୍କ ପ୍ରଥମ ହିଂସାକାଣ୍ଡ ବୋଲି କୁହାଯାଉଛି।
ପ୍ରାଇମା ଫେସି जो ଇନସିଡେନ୍ସ ହେଇଛି, ସେଟା ଲାଗିଛି କି ତା ପିଛରେ ମାଓଇଷ୍ଟ ଅଛି और ଆଉ ଟିକେ କନଫର୍ମ ହେଲା ପରେ ଆଉ ଟିକେ ସଠିକ ଭାବରେ କହି ହେବ। ଏ जो ଏପର୍ଯ୍ୟନ୍ତ जो ପ୍ରାଇମରୀ ଇନଫର୍ମେସନ ଅଛି, जो ତାର जो ଜିନିଷ ପତ୍ରକୁ ଭାଙ୍ଗି ଯାଇଛନ୍ତି और ଗୋଟେ ଗାଡ଼ିକୁ ନିଆଁ ଲଗାଇ ଦେଇଛି और ଜଣେ ଅଣ୍ଡର କନଷ୍ଟ୍ରକ୍ସନ ବିଟ୍ ହାଉସ୍ର ତାର ସେକେଣ୍ଡ ଫ୍ଲୋରକୁ କିଛି ଡ୍ୟାମେଜ୍ ଅଛି और ଏବେ ଇନକ୍ୱାରି ଚାଲିଛି।
ସନ୍ଧ୍ୟା ଦର୍ଶନ ପରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। କିଛି ସମୟ ତଳେ ପ୍ରଥମେ ମଦନ ମୋହନ ଓ ରାମକୃଷ୍ଣ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଏହାପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ଏହା ପୂର୍ବରୁ ରଥରେ ଥିବା ଶ୍ରୀଜୀଉଙ୍କ ସନ୍ଧ୍ୟାଧୂପ ନୀତି ଶେଷ ହୋଇଥିଲା। ରଥ ଉପରେ ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ ସାଙ୍ଗକୁ ପହଣ୍ଡି ଦେଖିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ନାହିଁ ନଥିବା ଭକ୍ତଙ୍କ ଗହଳି ଲାଗିଛି। ଚତୁର୍ଦ୍ଧା ମୂର୍ତ୍ତି ଆଜି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ପରମ୍ପରା ଅନୁଯାୟୀ ଆଜି ମଧ୍ୟରାତ୍ରିରେ ଠାକୁରମାନଙ୍କୁ ଗୁପ୍ତ ସେବା ଅନୁଷ୍ଠିତ ହେବ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହ ଓ ଜଗମୋହନର ସ୍ଥିତିର ଯାଞ୍ଚ କରିଛନ୍ତି ଏଏସ୍ଆଇ ବିଶେଷଜ୍ଞ ଟିମ୍। ଯାଞ୍ଚ ପରେ ଗର୍ଭଗୃହ ଅକ୍ଷତ ରହିଥିବା ଏଏସ୍ଆଇ ଟିମ୍ କହିଛି। ଏଏସ୍ଆଇ ଜଏଣ୍ଟ ଡିଜିଙ୍କ ସହ ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ, ଆଇଆଇଟି ଖଡ଼ଗପୁର, ଚେନ୍ନାଇ ଏବଂ ରୁକିରୁ ବିଶେଷଜ୍ଞ ଦଳ ଆଜି ଶ୍ରୀମନ୍ଦିର ଜଗମୋହନ ଓ ଗର୍ଭଗୃହକୁ ଟିକନିକ୍ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଏହି ଟିମ୍ ସୂଚନା ଦେଇଛି ଯେ ଜଗମୋହନର ସ୍କାପ୍ଲେଟିଂ କାମ ସରିଛି ଏବଂ ଆସନ୍ତା ନୀଳାଦ୍ରି ବିଜେ ପୂର୍ବରୁ ଗ୍ରାଉଟିଂ ଓ ପକେଟ୍ ଫ୍ରେମିଂ କାମ ଶେଷ କରାଯିବ। ସେହିଭଳି ଗର୍ଭଗୃହର ମଧ୍ୟ କେମିକାଲ କ୍ଲିନିଂ କରାଯିବ। ତେବେ ଜଗମୋହନର ସ୍ଥାୟୀ ମରାମତି ସମ୍ପର୍କରେ ବିସ୍ତୃତ ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରାଯିବ। ଏଥିପାଇଁ ଆସନ୍ତାକାଲି ଏଏସ୍ଆଇ ଡିଜି ଭୁବନେଶ୍ୱରରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଉଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ନୂଆସାହିରେ କୂଅରେ ପଡ଼ିଥିବା ଏକ ଭାଲୁକୁ ଉଦ୍ଧାର କରାଯାଇଛି। ବର୍ଷା ଯୋଗୁଁ ଭାଲୁଟି ନିକଟ ଗୋହରିଗାଡ଼ିଆ ଜଙ୍ଗଲରୁ ଜନବସତି ଅଞ୍ଚଳକୁ ଚାଲିଆସି କୂଅରେ ଗଳି ପଡ଼ିଥିଲା। ଏ ସମ୍ପର୍କରେ ସୂଚନା ପାଇ ବନ ବିଭାଗ ଏବଂ ଦମକଳ ବାହିନୀ ପହଞ୍ଚି ଭାଲୁଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଭାଲୁଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଏହା ପୂର୍ବରୁ ଗତ ମାସରେ ଏକ ଭାଲୁ ଚାଲି ଆସିଥିଲା ଯାଜପୁର ରୋଡ ସହର ନିକଟ ଜନବସତି ଅଞ୍ଚଳକୁ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ୱଣ୍ଡର ବୟ ବୁଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଜାରି। କାହିଁକି ସ୍ପୋର୍ଟସ ହଷ୍ଟେଲ ଫେରୁନାହାନ୍ତି ବୁଧିଆ? କ୍ରୀଡ଼ା ସଚିବଙ୍କ ମନ୍ତବ୍ୟ ପରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। କେବଳ ଚାଷରୁ ନୁହେଁ, ସରକାରୀ ସହାୟତାରୁ ବି ଭାଗ ପାଇବେ ଭାଗଚାଷୀ। ମନ୍ତ୍ରିସ୍ତରୀୟ ବୈଠକରେ ଭାଗଚାଷୀ ଆଇନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୌସୁମୀ ଅଧିବେଶନରେ ଆସିବ ବିଲ୍। ନାବାଳିକା କାଷ୍ଟିଂ କାଉଚ ମାମଲା, କମ୍ପ୍ରମାଇଜ ପିଟିସନ ପପୁ ପରାଜିତ ବୋଲି କହିଲେ ସିଡବ୍ଲ୍ୟୁସି। ପପୁ ପକ୍ଷଙ୍କ ଜବାବ, ପ୍ରମାଣ ଥିଲେ ତଦନ୍ତକାରୀ ସଂସ୍ଥାକୁ ଦିଅ।
କେନ୍ଦ୍ର ଅବହେଳା ପ୍ରସଙ୍ଗରେ ବିଜେଡିର ହଲ୍ଲାବୋଲ। କିରୋସିନି କୋଟା ଓ କୃଷି ଅନୁଦାନ କାଟ ଅଭିଯୋଗ ଆଣି କେନ୍ଦ୍ର ଉପରେ ବର୍ଷିଲେ ରାଜ୍ୟର ଦୁଇ ମନ୍ତ୍ରୀ। ବିଜେପି ରଖିଲା ଜବାବ। ଯୁକ୍ତ ଦୁଇ ପାଠ୍ୟ ଖସଡ଼ାର ନବକଳେବର। ଉନ୍ମୋଚିତ ହେଲା ସିବିଏସ୍ଇ ଢାଞ୍ଚାରେ ପ୍ରସ୍ତୁତ ନୂଆ ବହି। 2 ସପ୍ତାହ ମଧ୍ୟରେ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବା ଲକ୍ଷ୍ୟ। ବଢୁଛି ଡେଙ୍ଗୁ ଡର। ଆଜି ସୁଦ୍ଧା ରାଜ୍ୟରେ 426 ଜଣଙ୍କ ରକ୍ତ ନମୁନା ପଜିଟିଭ। ବଡ଼ବିଲରେ 296 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଆଡ଼ପ ମଣ୍ଡପ ବିଜେ କରୁଛନ୍ତି ଶ୍ରୀଜୀଉ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହ ଓ ଜଗମୋହନ ସ୍ଥିତି ଯାଞ୍ଚ କଲେ ଏଏସ୍ଆଇ ବିଶେଷଜ୍ଞ ଟିମ୍। କାଲି ଭୁବନେଶ୍ୱରରେ ଏଏସ୍ଆଇ ଡିଜିଙ୍କ ବୈଠକ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।